ରାଜ୍ୟରେ ପିସି କାରବାର ଭୟାବହ ରୋଗରେ ପରିଣତ ହୋଇଛି। ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ଷ୍ଟପ୍ ପିସି କହିଲେଣି, ସେଦିନଠୁ ଏହା ବନ୍ଦ ବଦଳରେ ବରଂ ଅଧିକ ବଢ଼ିଛି। ଶୂନ୍ୟ ସହନଶୀଳତା ନୀତି ଯେମିତି କେବଳ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିକୁ ରକ୍ଷା କରିବାରେ ସୀମିତ ରହିଯାଇଛି। ବିଜେଡି ସରକାର ନୁହେଁ, ବରଂ ଏହା ପିସି ସରକାର କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତଳୁ ଉପର ଯାଏଁ ପିସି ଯେମିତି କାୟା ମେଲାଇ ବସିଛି। ରାଜ୍ୟରେ ପିସି କାରବାର ଚରମ ସୀମାରେ, କୋଟିପତି ନିମାପଡ଼ା ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଏଭଳି ଗର୍ଜିଛନ୍ତି ବିରୋଧୀ। ସେପଟେ ଅର୍ଥମନ୍ତ୍ରୀ ଉତ୍ତରରେ କହିଛନ୍ତି କି ଏଭଳି ଅଭିଯୋଗ ମିଛ, ସମ୍ପୂର୍ଣ୍ଣ ଭିତ୍ତିହୀନ। ଦୁର୍ନୀତିକୁ ମୂଳପୋଛ କରିବାକୁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭିଜିଲାନ୍ସ ପକ୍ଷରୁ ଜାନୁଆରୀ 2021ରୁ ଜୁନ୍ 2022 ଭିତରେ 758 ଜଣଙ୍କ ବିରୁଦ୍ଧରେ 404ଟି ଅପରାଧିକ ମାମଲା ରୁଜୁ ହୋଇଛି। 272 ଜଣ ବନ୍ଧା ହୋଇଛନ୍ତି। 254 କୋଟି 57 ଲକ୍ଷ ଟଙ୍କା ଜବତ ହୋଇଛି। 75 ମାମଲାରେ 88 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 16 ଜଣଙ୍କୁ ଚାକିରିରୁ ବିଦା ସହ 15 ଜଣଙ୍କର ପେନ୍ସନ୍ ବନ୍ଦ କରାଯାଇଛି। ପିସି କାରବାରରେ ସନ୍ତୁଳିତ ହେଉଛି ଜନତା, ପିସି ନଦେଲେ ଫାଇଲ ଘୁଞ୍ଚୁନି। ଏଭଳି ଆରୋପ ଲଦି ସରକାରଙ୍କ ପିସି ଷ୍ଟପ୍ ଅଭିଯାନ ଉପରେ ଆଙ୍ଗୁଳି ଉଠାଇଥିବା ବିରୋଧୀଙ୍କୁ ଲମ୍ବା ଆକ୍ସନର ପୃଷ୍ଠା ଦେଖାଇ ଏହାକୁ ମିଛ ବୋଲି କହିବାକୁ ଚେଷ୍ଟା କରିଛନ୍ତି ସରକାର।